ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଛଚିନା ମିନି ଷ୍ଟାଡିୟମରେ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138 ଜନ୍ମ ଜୟନ୍ତୀ ପାଳନ ପ୍ରସ୍ତୁତି ନିମନ୍ତେ ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ଅଜିତ କୁମାର ଦାସ, ସଞ୍ଜୟ କୁମାର ପାତ୍ର, କେଦାରନାଥ ମହାନ୍ତି, ଚକ୍ରଧର ଜେନା, ହୃଦୟରଞ୍ଜନ ତ୍ରିପାଠୀ, ଅଭିନ୍ନ କୁମାର ପଟ୍ଟନାୟକ, ରତ୍ନାକର ପଣ୍ଡା, ବାସୁଦେବ ବିହାରୀ, ସୁଦୀପ କୁମାର ପ୍ରଧାନ, ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଭାସ୍କର ଚନ୍ଦ୍ର ବାରିକ, ବସନ୍ତ କୁମାର ସାହୁ, ରାଜେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 21 ତାରିଖରେ ଏହି ଜିଲ୍ଲାସ୍ତରୀୟ ଜନ୍ମ ଜୟନ୍ତୀ ପାଳିତ ହେବାକୁ ଥିବାବେଳେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗଦାନ କରିବେ। ଜିଲ୍ଲାର ସମସ୍ତ 12 ବ୍ଲକରୁ 30ରୁ 40 ହଜାର ଭକ୍ତ ଏହି ଉତ୍ସବରେ ଯୋଗଦାନ କରିବେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ସହିତ ଆବଶ୍ୟକ ପାନୀୟ ଜଳ, ଗାଡ଼ି ପାର୍କିଂ ଆଦିର ବ୍ୟବସ୍ଥା କରାଯାଇଥିବା ଆୟୋଜକ କମିଟି ପକ୍ଷରୁ ପ୍ରକାଶ କରିଥିଲେ। ସୁଚାରୁ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ 100ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଟେପ୍ ସହିତ ଷ୍ଟାଡିୟମର ବିଭିନ୍ନ ସ୍ଥାନରେ ପାନୀୟ ଜଳ ଜାର୍ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଉତ୍ସବ ପାଳନ ନିମନ୍ତେ 700ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ପ୍ରସାଦ ସେବନ ନିମନ୍ତେ ଆନନ୍ଦ ବଜାରରେ ବ୍ୟାଚ୍ ଅନୁଯାୟୀ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନିମନ୍ତେ ବସ୍ତା ପୋଲିସ ସଜାଗ ରହିବା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ମିନି ଷ୍ଟାଡିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବରେ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଜିଲ୍ଲାପାଳ ଏସ୍କେଙ୍କ ଯୋଗଦାନ ନିମନ୍ତେ ନିମନ୍ତ୍ରଣ ହୋଇଥିବା କମିଟି ପ୍ରକାଶ କରିଛି। ଏଥିସହିତ ଉକ୍ତ ଦିବସରେ ପ୍ରାତଃ ସମୟରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ଏହି ଉତ୍ସବରେ ଯୋଗଦାନ କରିବା ନେଇ କମିଟି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ସେବା ନିମନ୍ତେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଯୋଗଦାନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ପାଇଛି। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।